ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ କାଠ ସମସ୍ୟା। ପ୍ରତିଦିନ ପ୍ରାୟ 80 ମୃତଦେହ ଆସୁଥିବା ବେଳେ ପର୍ଯ୍ୟାପ୍ତ ହେଉନି କାଠ। ଜିଲ୍ଲା ଏବଂ ରାଜ୍ୟ ବାହାରୁ କାଠ ଆଣିବା ନେଇ ଯୋଜନା କରୁଛି ଓଏଫଡିସି। ବିଦ୍ୟୁତ୍ ଚୁଲା ବିକଳ୍ପ ସମ୍ପର୍କରେ ନିଆଯାଉଛି ଫିଡବ୍ୟାକ୍। ସେପଟେ ଘିଅର ମାନକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ। ଜିଲ୍ଲାପାଳ କହିଲେ, ସମସ୍ୟାର ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଆଜି ଘୂର୍ଣ୍ଣିବଳୟ, ଆସନ୍ତା 23 ସୁଦ୍ଧା ଲଘୁଚାପ, 25 ବେଳକୁ ଅବପାତରେ ହେବ ପରିଣତ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ, ଲଘୁଚାପ ନେବ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ। ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ପକାଇପାରେ ପ୍ରଭାବ। ମାଲକାନଗିରିର MV 79 ଜିନେଲଗୁଡ଼ା ନିକଟରେ ବଡ଼ ଅପରେସନ। ମାଓବାଦୀ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ। ଜଣେ ମାଓବାଦୀ ନିହତ, ଜଣେ ଯବାନ ଆହତ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସୂଚନା, ଛତିଶଗଡ଼ରୁ ମାଓବାଦୀ ଓଡ଼ିଶା ଆସୁଥିବା ନେଇଥିଲା ଗୁଇନ୍ଦା ସୂଚନା। ଆଗୁଆ ପ୍ରସ୍ତୁତ ଥିଲା ପୋଲିସ। ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା। ବିରଜା ହାଟକୁ ପୁନଃ ପ୍ରତିଷ୍ଠା ବିରୋଧରେ ଉତ୍ତେଜନା। ଯାଜପୁର ସିଂହପୁର ରାସ୍ତା ଅବରୋଧ। ସେପଟେ ବିରଜା ହାଟକୁ ସାମୟିକ ବନ୍ଦ କଲା ପ୍ରଶାସନ। 2 ଦିନ ପରେ ଆସିବ ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ। ଉତ୍କଣ୍ଠା ବଢ଼ାଇଲା ଏକ୍ଜିଟ୍ ପୋଲ୍ର ଆକଳନ। ମହାରାଷ୍ଟ୍ର ପାଇଁ ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନରେ ଏନ୍ଡିଏକୁ ବହୁମତ। ସେପଟେ ଝାଡ଼ଖଣ୍ଡରେ ବି ଇଣ୍ଡିଆ ମେଣ୍ଟକୁ ଝଟକା ଲାଗିପାରେ। ଏନ୍ଡିଏ ଶିବିରରେ ଉତ୍ସାହ। ଇଣ୍ଡି ମେଣ୍ଟ କହିଲା, ହରିୟାଣା ଭଳି ପଲଟିବ ବାଜି। ଏବଂ ମିଳିତ ଜାତିସଂଘରେ ଆସିଲା ଗାଜା ଯୁଦ୍ଧ ବନ୍ଦ ପ୍ରସ୍ତାବ। ଭିଟୋ ପ୍ରୟୋଗ କରି ଯୁଦ୍ଧ ବନ୍ଦ ପ୍ରସ୍ତାବ ଅଟକାଇଲା ଆମେରିକା। ଆମେରିକାର ଗୋଟିଏ ଦାବି, ପ୍ରଥମେ ପଣବନ୍ଦୀ ମୁକ୍ତି, ପରେ ଯୁଦ୍ଧ ବନ୍ଦ। ଆମେରିକାର ଭିଟୋ ପ୍ରୟୋଗକୁ ବିଭିନ୍ନ ସଦସ୍ୟ ରାଷ୍ଟ୍ରଙ୍କ ନାପସନ୍ଦ।
ହେଡଲାଇନ୍ସ।